ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିଭିନ୍ନ ସ୍ଥାନରେ ପୋଲ ଉପରେ ବନ୍ୟା ପାଣି ଚାଲୁଛି। କୋରକୁଣ୍ଡା ତା ସହିତ ତର୍ଲାକୁଣ୍ଡା ପୋଲ ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ମାଲକାନଗିରି ଏବଂ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଗୋବିନ୍ଦପୁର ଘାଟିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ମାଲକାନଗିରି ଜୟପୁର ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବେ ବି ବର୍ଷା ଲାଗି ରହିଛି ମାଲକାନଗିରିରେ। ଜିଲ୍ଲାରେ ପାଖାପାଖି 534 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ମଧ୍ୟ। କିନ୍ତୁ ଯାହା ଲାଗୁଛି, ମାଲକାନଗିରିର ଅଧିକ ପରିମାଣରେ ବର୍ଷା ହେଇଛି, ଯାହାଫଳରେ ଯାତାୟାତ ମଧ୍ୟ ବ୍ୟାଘାତ ଘଟିଛି ଏବଂ ଅଧିକାଂଶ ସ୍ଥାନରେ ମଧ୍ୟ ପାଣି ଜମି ରହିଛି ଏବଂ ଯେଉଁ ରହିଛି ଛୋଟ ଶାଖା ନଦୀ ଗୁଡ଼ିକ ରହିଛି, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଯେଭଳି ଭାବରେ କୁହାଯାଉଛି, ଉତ୍ତର ପଶ୍ଚିମରେ ସୃଷ୍ଟି ହେଉଥିବା ଲଘୁଚାପ ଗୋଟେ ଅବପାତରେ ପରିଣତ ହୋଇସାରିଛି ଏବଂ ଗୋଟେ ପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛନ୍ତି ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ ଉପକୂଳ, ତାହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷିବ। ଅନ୍ୟପଟେ ଯେଉଁ କୁହାଯାଉଛି, ମାଲକାନଗିରିରେ ମଧ୍ୟ ଅନେକ ମଧ୍ୟ ଯାତାୟାତରେ ବ୍ୟାଘାତ ସୃଷ୍ଟି କରିଛି, ଅନେକ ମଧ୍ୟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ରିପୋର୍ଟର ଅଛନ୍ତି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, କ'ଣ ରହିଛି ଏବଂ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି ଯାହା ଖବର ଆସୁଛି ଏବଂ କେଉଁ କେଉଁ ଅଞ୍ଚଳ ଯାତାୟାତ ସବୁ ବିଚ୍ଛିନ୍ନ ହୋଇଛି?
ଜ୍ୟୋତିପ୍ରକାଶ, ବର୍ତ୍ତମାନ କୁହାଯାଇପାରେ ମାଲକାନଗିରି ସଦର ମହକୁମା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ଏବଂ ସଦର ମହକୁମା ଗୋଟିଏ ଟାପୁରେ ପରିବର୍ତ୍ତନ ହେଇଛି କହିଲେ ଭୁଲ ହବ ନାହିଁ। ଆପଣ ଦେଖିବେ, ମାଲକାନଗିରି ଠାରୁ ବାଲିମେଳା ରୁଟରେ ବିଭିନ୍ନ ସ୍ଥାନରେ ରାଜରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି MV 11 ଠାରେ, କୋରୁକୋଣ୍ଡା ଠାରେ, ତାରଲାକୋଟା ଠାରେ ତିନୋଟି ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରାୟ 6ରୁ 8 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ କଥା ଯଦି କହିବା, ଜୟପୁର ଠାରୁ ମୋଟୁ ଯୋଉ 200 କିଲୋମିଟର ଜାତୀୟ ରାଜପଥ ରହିଛି, ସେଠାରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିଶେଷ କରି ଗୋବିନ୍ଦପାଲି ଠାରେ ରାସ୍ତା ଧୋଇ ହେଇଯିବାରୁ ଘାଇ ସୃଷ୍ଟି ହୋଇଛି। ପାଙ୍ଗାମ ନଦୀରେ ମଧ୍ୟ ଅନୁରୂପ ସ୍ଥିତି ରହିଛି। ସେଠାରେ ମଧ୍ୟ 6ରୁ 8 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ପୋଟେରୁ, କାଙ୍ଗୁରୁକୋଣ୍ଡା ଏବଂ MV 90 ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଯାହା ଅପଡେଟ ସ୍ଥିତି, ଅପଡେଟ ଖବର ଆସି ପହଞ୍ଚିଛି ଆମ ପାଖରେ ଜ୍ୟୋତିପ୍ରକାଶ, ଯୋଉ ପୋଟେରୁ ନଈ ରହିଛି, ପୋଟେରୁ ନଈର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ପୋଟେରୁ ନଈର ଯୋଉ ପୋଲ ରହିଛି, ପୋଲ ବର୍ତ୍ତମାନ ଭୁଶୁଡି ପଡିଥିବାର ଖବର ଆସୁଛି, ପୋଲ ଭାଙ୍ଗି ଯାଇଥିବାର ବର୍ତ୍ତମାନ ଖବର ଆସୁଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ କିମ୍ବା ପୂର୍ତ୍ତ ବିଭାଗ ପାଖରେ ଯଦିଓ ଆସିନାହିଁ, ତେବେ ଯାହା ଭିଜୁଆଲ୍ସ ଆମ ପାଖରେ ଆସି ପହଞ୍ଚିଛି, ସ୍ପଷ୍ଟ ଅନୁମାନ କରାଯାଉଛି ବର୍ତ୍ତମାନ ପୋଟେରୁ ପୋଲ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିବା ସ୍ଥିତିରେ ରହିଛି। ତେବେ ବନ୍ୟା ପାଣି ଜଳସ୍ତର ଯୋଉ ପୋଟେରୁ ଏବଂ ଯୋଉ ଅନ୍ୟ ନଦୀ ଗୁଡାକ କଥା ଯଦି କହିବା, ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି।
ଅନ୍ୟପଟେ ଦେଖିବା ଦେବବ୍ରତ, ଯଦି ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି, ବନ୍ୟା ସ୍ଥିତି ମଧ୍ୟ ଦେଖାଗଲାଣି, ଯେଉଁଗୁଡ଼ିକ ରାସ୍ତାଗୁଡ଼ିକ ଯାତାୟାତ ସବୁ ବ୍ୟାଘାତ ହେଇଛି, ସେ ନେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଯାତାୟାତକୁ ସଂଯୋଗ କରାଯିବ, ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି ସୂଚନା?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କଥା କୁହାଯାଉଛି। ଆମେ ପୋଟେରୁ ଠାରେ ଭେଟିଥିଲୁ, ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ରହିଥିଲେ, ସେ ସ୍ପଷ୍ଟ କରିଛନ୍ତି ବିଭିନ୍ନ ସ୍ଥାନରେ ଖାଇବା ସାମଗ୍ରୀକୁ ମହଜୁଦ ରଖାଯାଇଛି, ପଲିଥିନ ମହଜୁଦ ରଖାଯାଇଛି। ତେବେ ଏଭଳି କୌଣସି ପରିସ୍ଥିତି ଉପୁଜେ ନାହିଁ, ଗାଁ ଗଣ୍ଡା ଭିତରେ ପାଣି ପଶିବାର କୌଣସି ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ନାହିଁ। ତେବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ପ୍ରଶାସନ ପ୍ରସ୍ତୁତ ରହିଛି। ତହସିଲଦାର ଠାରୁ ଆରମ୍ଭ କରି ବିଡିଓ ଏବଂ ବିଭିନ୍ନ ଯୋଉ କ୍ଷେତ୍ର ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ନିଜ ନିଜ ଦପ୍ତରରେ, ନିଜ ନିଜ ଅଞ୍ଚଳରେ ମହଜୁଦ ରହିଛନ୍ତି, ସେମାନଙ୍କୁ ଷ୍ଟେସନ ଛାଡିବାକୁ ବାରଣ କରାଯାଇଛି। ମୋଟାମୋଟି କୁହାଯାଇପାରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପର। ତେବେ ଯେଭଳି ଭାବରେ ରେନଫଲର ରିପୋର୍ଟ ଉପରେ ଯଦି ନଜର ପକାଇବା ଜ୍ୟୋତିପ୍ରକାଶ, ଗତକାଲି ଗତ 24 ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାରେ 531 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଭରେଜ ଯଦି ରେନଫଲ କଥା କହିବା, ମାଲକାନଗିରି ଜିଲ୍ଲାରେ 75 ମିଲିମିଟର ଆଭରେଜ ରେନଫଲ ରେକର୍ଡ କରାଯାଇଛି, ଯାହା ଯୋଉ ହେଭି ରେନଫଲର ଡାଟା ବୋଲି କୁହାଯାଉଛି। ତେବେ ନିହାତି ଭାବରେ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଏବଂ ତତ୍ପର ମଧ୍ୟ ରହିଛି, ନଜର ମଧ୍ୟ ରଖିଛି ଯେ ତଳୁଆ ଅଞ୍ଚଳ ଭିତରେ ଯେମିତି ପାଣି ନ ପଶେ, ସେ ଦିଗରେ ଜିଲ୍ଲା ପ୍ରଶାସନର ନଜର ରହିଛି। ଜ୍ୟୋତିପ୍ରକାଶ।
ଅନ୍ୟପଟେ ଯେ ବନ୍ୟା ପରିସ୍ଥିତି ପରେ କୋଉ କୋଉ ଅଞ୍ଚଳ, କୋଉ କୋଉ ଗାଁ ଏବେ ବି ଜଳବନ୍ଦୀ ରହିଛନ୍ତି, ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଜଳବନ୍ଦୀ ହେବାର କୌଣସି ସୂଚନା ନାହିଁ। ତେବେ ଯାହା ଆମେ ପଟରୁ ଆଖପାଖ ଅଞ୍ଚଳ ଦେଖୁଥିଲୁ, ବର୍ତ୍ତମାନ ଯଦି ଭିଜୁଆଲ୍ସରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ନଈ କୂଳିଆ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହୋଇଯାଇଛି। ବିଶେଷ କରି ପଟରୁ ଆଖପାଖ ଅଞ୍ଚଳ କଥା ଯଦି ଆମେ କହିବା, ଅନେକ ଘର ଜଳମଗ୍ନ ହୋଇଛି। ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ 24 ଘଣ୍ଟା ମଧ୍ୟ ବର୍ଷା ହେବା ନେଇ ବର୍ତ୍ତମାନ ଯୋଉ IMD ର ରିପୋର୍ଟ ମଧ୍ୟ କହୁଛି। ଯଦି ଏଭଳି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଏକ ବନ୍ୟା ପରିସ୍ଥିତି ଉପୁଜିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ଅନ୍ୟପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ବର୍ଷା 2 ଦିନ ଲାଗି ରହିବ ଏବଂ ଏପଟେ ମଧ୍ୟ ମାଲକାନଗିରିର ଅବସ୍ଥା କହିପାରିବା, ସାଧାରଣ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସବିଶେଷ ଆଲୋଚନା।